ନିବେଦୟାମି। ॐ संज्ञादेवी छायादेवी समावानत्रागच्छः इह गच्छ तिष्ठत्राधिष्ठानं कुरु। यजमान पूजाग्रहणाय वैरगाय वैशुद्ध्याय ब्रह्मणे मध्ये श्री महालक्ष्मी नमः।
संज्ञा देवी छाया देवी नैवेद्यं समर्पयामि।
बिनो दूजा आशा में किसके, ओम जय जगदीश हरे, जो ध्यावे फल
ସାର୍ବଜନୀନ ଦୁର୍ଗା ପୂଜା କମିଟି, ମଞ୍ଚେଶ୍ୱର ରେଲୱେ କଲୋନୀ। ଏହି କଲୋନୀରେ ଦୀର୍ଘ 17 ବର୍ଷ ହେଲା ଦୁର୍ଗା ପୂଜା ଅନୁଷ୍ଠିତ ହୁଏ ଏବଂ ଲକ୍ଷ୍ମୀ ପୂଜା 7 ବର୍ଷରେ ପଦାର୍ପଣ କଲା। ମୁଁ ଅନୁଷ୍ଠାନର ସଭାପତି ହିସାବରେ ବର୍ତ୍ତମାନ ପାଇଁ କାର୍ଯ୍ୟ କରୁଛି। ଆଉ ମୁଁ ଆଶା କରୁଛି, ସମସ୍ତଙ୍କ ସାହାଯ୍ୟ ସହଯୋଗରେ ଅନୁଷ୍ଠାନଟି ଚାଲିଛି। ଆଗାମୀ ଭବିଷ୍ୟତ ନିଶ୍ଚିତ ଯୁବପିଢ଼ିମାନଙ୍କୁ ପ୍ରେରଣା ଦେବ ଏବଂ ସମସ୍ତେ ସହଯୋଗ କରି ଅନୁଷ୍ଠାନର ଆଉ ଉତ୍ତର ଉତ୍ତର ଉନ୍ନତି କରିବା ପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଛି।
ଆପଣ କଣ କେମିତି ପୂଜା ହୁଏ? ମାନେ ଏଇ ଯୋଉ ତ ଏବେ ସବୁ ନିୟମ କରିଛନ୍ତି, ଡିଜେ ବାଜିବନି କି ଆଉ?
ନାଇଁ, ସରକାରଙ୍କର ପ୍ରତ୍ୟେକ ନୀତି ନିୟମକୁ ଆମେ ପାଳନ କରିବାକୁ ଚେଷ୍ଟା କରୁଛୁ। ପଲିଥିନ ମୁକ୍ତ, ଡିଜେ ମୁକ୍ତ, ମଦ ମୁକ୍ତ, ଏଗୁଡ଼ା ସବୁ ଆମେ ପାଳନ କରିବାକୁ ଚେଷ୍ଟା କରୁଛୁ। ବର୍ତ୍ତମାନ ଦୁର୍ଗା ପୂଜାର କର୍ମକର୍ତ୍ତା ହିସାବରେ ମୁଁ କାର୍ଯ୍ୟ କରେ। ଆଉ ଲକ୍ଷ୍ମୀ ପୂଜାର ଆମର ଗୋବିନ୍ଦ ଚନ୍ଦ୍ର ସାହୁ ମୋର ବଡ଼ ଭାଇ ହେବେ। ତାଙ୍କ ଦ୍ୱାରା ମୁଁ ସମାପନ ଲକ୍ଷ୍ମୀ ପୂଜାର କର୍ମକର୍ତ୍ତା କାର୍ଯ୍ୟକ୍ରମ ସମାପନ କରୁଛନ୍ତି। ଉଭୟ ମିଶି ଅନୁଷ୍ଠାନଟି ଚାଲିଛି। ସେଥିରେ ମୋର ସହଯୋଗୀ କିଛି ଅଛନ୍ତି। ଯାହା ସାହାଯ୍ୟ ସହଯୋଗ ମିଳେ, ସେଇ ସାହାଯ୍ୟ ସହଯୋଗରେ ଅନୁଷ୍ଠାନଟି ଚାଲିଛି। 17 ବର୍ଷରେ ପଦାର୍ପଣ କଲା, 7 ବର୍ଷରେ ପଦାର୍ପଣ କଲା।
ମାନେ ଆପଣ ଏଇଟା ସମସ୍ତେ ରେଲୱେ ଏମ୍ପ୍ଲୟି ମାନେ?
ରେଲୱେ ଏମ୍ପ୍ଲୟି ନୁହେଁ, ତା ସାଙ୍ଗରେ ଆଉଟସାଇଡର ଅଛନ୍ତି। ଆଦିମାତା କଲୋନୀ ଗୋଟିଏ ଅଛି ନିୟରେଷ୍ଟ, ପ୍ଲସ୍ ଗାଡ଼କଣର କିଛି ବନ୍ଧୁ ଅଛନ୍ତି, ପ୍ଲସ୍ ଶକ୍ତି ବିହାରର କିଛି ବନ୍ଧୁ ଅଛନ୍ତି, ଆମ ଇଲେକ୍ଟ୍ରିସିଟି ବୋର୍ଡ଼ର କିଛି ବନ୍ଧୁ ଅଛନ୍ତି। ଏଇ ଏରିଫେରି ଏରିଆକୁ ନେଇକିରି ଅନୁଷ୍ଠାନଟି ଚାଲେ ଆଉ ସୀମିତ ବଜେଟ୍ ଭିତରେ ଚାଲେ। ଆମେ କାହା ସହିତ କମ୍ପିଟିସନ କରିବା ଆମର ମନୋବୃତ୍ତି ନୁହଁ। ପୂଜା ଉପରେ ଆମର ଗୁରୁତ୍ୱ ଦେଉ। ପୂଜାରେ ଦୁର୍ଗା ପୂଜାର ଯେଉଁ ଭାଇନାମାନେ ଆସନ୍ତି, ସେମାନେ ସବୁ ଜାରକାରୁ ଆସନ୍ତି। ତାପରେ ଲକ୍ଷ୍ମୀ ପୂଜା ପାଇଁ ଯେଉଁ ଭାଇନା ଆସନ୍ତି, ସେ ନିୟରେଷ୍ଟ ଗାଡ଼କଣରେ ରୁହନ୍ତି। ତାଙ୍କ ଦ୍ୱାରା ପରିଚାଳନା ହୁଏ।